ମୁଁ ବିନୋଦ ପରମାଣିକ, ବିଇଓ ଡେଲାଙ୍ଗ।
ଆଜ୍ଞା, ଆଜି ଯେଉଁ ଏଠାରେ ସେବାଶ୍ରମଠାରେ ହେଉଥିଲା ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର ପ୍ରୋଗ୍ରାମ, ତା ବିଷୟରେ ସଂକ୍ଷିପ୍ତରେ କହିବେ।
ହଁ, ଏ ଯେଉଁ ଗୁଆଳିପଡ଼ା ସେବାଶ୍ରମ ବିଦ୍ୟାଳୟ, ଏହା ପ୍ରାୟ SC ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ସ୍ଥାନରେ ହଷ୍ଟେଲ ଅଛି, ସେହି ସ୍ଥାନରେ ପିଲାମାନେ ରହି ପାଠ ପଢ଼ୁଛନ୍ତି ହଷ୍ଟେଲରେ ରହି। ଆଉ ଆଜିର ଯେଉଁ ଅଭିଭାବକମାନଙ୍କର ଯେଉଁ ସଭା କରାଯାଇଥିଲା ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର ଭାବରେ, ଏଠି ଅଭିଭାବକମାନେ ଯୋଗ ଦେଇଥିଲେ ଆଉ ବ୍ଲକର ବିଭିନ୍ନ ଅଧିକାରୀମାନେ ମଧ୍ୟ ଆସିଥିଲେ। ଆଉ ସେମାନେ ଅଭିଭାବକମାନଙ୍କୁ ସଚେତନ କରିଥିଲେ ଏ ଶିକ୍ଷା ବିଷୟରେ ଏବଂ ପିଲାମାନଙ୍କର ମାନସିକ ବୌଦ୍ଧିକ ବିକାଶ କିଭଳି ଭାବରେ ହେଇପାରିବ, ସେମାନଙ୍କର ସ୍ୱାସ୍ଥ୍ୟଗତ ବିକାଶ କିଭଳି ଭାବରେ ହେଇପାରିବ, ସରକାରଙ୍କର ବିଭିନ୍ନ ଯୋଜନା ଯେଉଁ ରହିଛି ପିଲାମାନଙ୍କର ଏ ଜ୍ଞାନର ଅଭିବୃଦ୍ଧି ପାଇଁ, ସେ ବିଷୟରେ ମଧ୍ୟ ସଚେତନ କରେଇଥିଲେ।
ଆପଣ କ'ଣ ଭାବୁଛନ୍ତି, ଡେଲାଙ୍ଗ ବ୍ଲକରେ ଯେଉଁ ଅନୁସୂଚିତ ଜାତି ଆଉ ଜନଜାତିଙ୍କୁ ନେଇକିରି କେଉଁଭଳି ପରିସ୍ଥିତି ରହିଛି? ଆପଣ ଏବେ ଆସିଛନ୍ତି ବିଓ ହେଇକିରି ପାଖାପାଖି 3-4 ମାସ ହେବ, କିମ୍ବା ଆପଣ କ'ଣ ନିଜେ ଅନୁଭବ କ'ଣ କରୁଛନ୍ତି?
ହଁ, ମୋର ଏଇ ଡେଲାଙ୍ଗକୁ ଆସିବାର ମାତ୍ର ଦେଢ଼ ମାସ ହେଇଛି, ଆଉ ତା ମଧ୍ୟରେ ମୁଁ ବିଭିନ୍ନ ବିଦ୍ୟାଳୟ ଗୁଡ଼ିକୁ ପରିଦର୍ଶନରେ ଯାଇଛି। ଆଉ ମୁଁ ଆଶା କରୁଛି ଆମର ଶିକ୍ଷକମାନେ ଭଲ ଆକ୍ଟିଭ ଅଛନ୍ତି, ପଙ୍କ୍ଚୁଆଲ୍ ଅଛନ୍ତି, ଆଉ ସେମାନେ କାର୍ଯ୍ୟ ଠିକ୍ ଭାବରେ କରୁଛନ୍ତି। ମୋର ବିଶ୍ୱାସ ପିଲାମାନଙ୍କର ଜ୍ଞାନର ବିକାଶ ମଧ୍ୟ ହେଉଛି ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହିତ ମଧ୍ୟ କରାଯାଉଛି। ସରକାରଙ୍କ ପକ୍ଷରୁ ଯେତେ ଗୁଡ଼ିଏ ପ୍ରୋତ୍ସାହନ ଅଛି, ସେମାନଙ୍କୁ ସେ ବିଷୟରେ ସଚେତନ କରାଯାଉଛି ଆଉ ସେମାନେ ମଧ୍ୟ ପିଲାମାନେ ପୁରସ୍କୃତ ମଧ୍ୟ ହେଉଛନ୍ତି। ପିଲାମାନେ ନିଶ୍ଚିତ ଭାବରେ ବିକାଶ କରିବେ ଆଉ ଏ ଡେଲାଙ୍ଗ ଅଞ୍ଚଳର ଶିକ୍ଷାର ବିକାଶ ନିଶ୍ଚିତ ଭାବରେ ହେବ।
ସାର୍, ଆଉ ଗୋଟିଏ କଥା ପଚାରିବୁ, ଶେଷ ପ୍ରଶ୍ନ। ଯେଉଁ ବିଓ ଅଫିସ୍ ଆଗରେ ବର୍ତ୍ତମାନ ପାଇଁ ପ୍ରାଇମେରୀ ସ୍କୁଲ ଟିଚର ବସିଛନ୍ତି 3 ଦଫା ଦାବି ନେଇ, ତା ଉପରେ କ'ଣ ମତ ରଖିବେ?
ସେମାନେ ଶିକ୍ଷକମାନଙ୍କର ଦାବି ସେମାନେ ସରକାରଙ୍କ ପାଖରେ ଉପସ୍ଥାପିତ କରୁଛନ୍ତି ଆଉ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଆମର ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ରହିଗଲା କିଛି ଦିନ ପିଲାମାନଙ୍କୁ ପାଠ ପଢ଼ଉନାହାନ୍ତି, ସେଇ ଦିନ ଗୁଡ଼ିକୁ ସେମାନେ ଭରଣା କରିବେ, ସେମାନେ ପଢ଼େଇବେ। ଆଉ ସରକାର ସେମାନଙ୍କର ଦାବି ସରକାରଙ୍କ ପାଖରେ ରଖିଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ।
ସରକାର ସେ ଦାବିକୁ ପୂରଣ କରିବା ଉଚିତ ନା ଅନୁଚିତ?
ନା, ସେ ବିଷୟରେ ମୁଁ କହିପାରିବିନି, ସରକାରୀ ଭାବରେ ସେ ବିଷୟରେ ଆଲୋଚନା ହେଉଛି।
ନାଇଁ, ଗୋଟେ ଯାହାହେଲେ ବି ସାର୍, ଆପଣ ଜଣେ ଶିକ୍ଷକ ହିସାବରେ ମୁଁ ଆପଣଙ୍କୁ ପଚାରୁଛି, ଶିକ୍ଷକ ହିସାବରେ କୁହନ୍ତୁ ସାର୍, ସେ ଦାବିକୁ ସରକାର ମାନି ନେବା ଉଚିତ ନା ଉଚିତ ନୁହେଁ?
ନା, ସେ ବିଷୟରେ ମନ୍ତବ୍ୟ ଦେବାଟା ମୋ ପାଖରେ ଠିକ୍ ହେବ ନାହିଁ ବୋଲି ଭାବୁଛି।